ଏଇ ଦେଖୁନାହାନ୍ତି ଚାଳ ଛପର ନୁଆଣିଆ ଘର, ଆଉ ତାହା ଭିତରେ ବସିଛନ୍ତି ବୃଦ୍ଧା ଜଣକ। ଆଉ ବୃଦ୍ଧା ଜଣକୁ ଏମିତି ଏକ ରୋଗ ଘାରିଛି ଯେ ସେଥିରେ ସେ ଚାଲି ବୁଲି ପାରୁନାହାନ୍ତି। ଆଉ ତାଙ୍କ ସ୍ତ୍ରୀ ପାଖରେ ବସି ଗୋଡ଼ ହାତ ଆଉଁସି ଦେଉଛନ୍ତି ଆଉ ତାଙ୍କୁ ସହଯୋଗର ବି ହାତ ବଢ଼ାଉଛନ୍ତି। ଏ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆପଣ ବା ବୁଝିବେ କେମିତି? ଟିକେ ଏଇ ପୁରା କାହାଣୀଟିକୁ ଶୁଣନ୍ତୁ। ଚାଳ କୁଡ଼ିଆ, 8 ବର୍ଷ ହେଲାଣି ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଅଭିମନ୍ୟୁ। ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ତାଙ୍କ ପାଇଁ ବାଧକ। ଚିକିତ୍ସା କରିବା ଲାଗି ନାହିଁ ପାଖରେ ସମ୍ବଳ। ଭଗବାନଙ୍କ ଭରସାରେ କଟୁଛି ଦୁଃଖ ଦୁର୍ଦ୍ଦଶା ଭରା ଜୀବନ। ତେଣୁ 8 ବର୍ଷ ହେଲା ଝାଟିମାଟି ଚାଳ ଛପର ଘରେ ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୌଡ଼ିଆ ବରଦା ଗ୍ରାମର ଅଭିମନ୍ୟୁ ମହାରଣା। ସେ ନା ଉଠି ପାରୁଛନ୍ତି, ନା ଚାଲି ପାରୁଛନ୍ତି, ନା କୌଣସି କାମ ବି କରିପାରୁଛନ୍ତି। କେବଳ ଗୋଟିଏ ସ୍ଥାନରେ ପଡ଼ି ରହି ଯେ ତାଙ୍କ ନିକଟକୁ ଯିଏ ଆସେ ତାଙ୍କୁ ସାହାଯ୍ୟର ଗୁହାରି ବି କରୁଛନ୍ତି।
ଅଭି ମହାରଣା, ଗୌଡ଼ିଆ ବରଦା। ଆଜିକି 8 ବର୍ଷ ହେଲା ଆଜ୍ଞା। 8 ବର୍ଷ ହେଲା ଆମ ମାହାଳା ଲୋକ ତ ଆଜ୍ଞା, କାଠ କାମ କରି ଚଳୁଥିଲୁ। ଏଣିକି ଆଉ 3 ବର୍ଷ ହେଲା ଅଚଳ ହେଇଗଲୁ। ଆଉ କିଛି ଚଳିବାର ଅସୁବିଧା ବହୁତ। କିଛି କୌଣସି ସମସ୍ୟା କ'ଣ ଆଜ୍ଞା, ପୁଅଟିକୁ ହେଲା 17 ବର୍ଷ, ମୁଁ ପଡ଼ିଯିବା ଯୋଗୁଁ ପୁଅ ଏବେ ଯାଇକିରି ପର ଜାଗାରେ ଖଟିକିରି ଯେଉଁ 5 3 ଦେଉଛି ସେତିକି ଚଳୁଛୁ। ଆଉ ଆଜ୍ଞା, ଆଗ ବାତ ବୋଲି ଲୋକ କହିଲେ, ବହୁତ ଜାଗାରେ ଦେଖେଇଲି, ବାତ ପାଇଁ ମେଡ଼ିସିନ ଖାଇଲି, କୌଣସି ଜାଗାରେ କମିଲାନି। ନ କମିବା ଯୋଗୁଁ ଆଉ ପଇସା ପତ୍ର ତ ବହୁତ ଟ୍ରବୁଲ୍। ଏଣିକି ଆଉ ଔଷଧ ଅଛି କ'ଣ ଖାଇବାକୁ ନାହିଁ, ପଡ଼ିକି ରହିଛି। ଆଉ ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ଟିକେ। କୌଣସି ସମସ୍ୟା ଆମକୁ ତ ଇନ୍ଦିରା ଆବାସ ମିଳିଲାନି। ସେତିକିରେ ଯେଉଁ ଚାଉଳ ଗଣ୍ଡେ ମିଳୁଛି ଆଜ୍ଞା, ସେତିକିରେ ଚଳପ୍ରଚଳ ବୁଢ଼ାବୁଢ଼ୀ ଯୋଡ଼ାକ ହେଉଛି। ଭତ୍ତା ଲାଗୁନାହିଁ। ଭତ୍ତା ଆଜ୍ଞା ଆମ ସରପଞ୍ଚ ଫାଷ୍ଟରେ କହିଲେ ଯେ ତୁମକୁ ମିଳିବନି। ତା ବହୁତ ଅନୁରୋଧ କଲୁ ଆମର ଏମ୍ଏଲ୍ଏକୁ। ଏମ୍ଏଲ୍ଏ ଆସିଥିଲେ ଆମର ପଞ୍ଚାୟତକୁ, କହିଲେ ତୁମେ ଯାଅ ବ୍ରହ୍ମପୁର ହ୍ୟାଣ୍ଡିକ୍ରାଫ୍ଟ କରିବ। ଆଜ୍ଞା, ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ କରିବାକୁ ଗଲେ ତ ପଇସା ଲୋଡ଼ା, ଆମ ପାଖରେ ଦ୍ରବ୍ୟ ନାହିଁ, କେମିତି ଯିବୁ, କେମିତି କରିବୁ? ସେଥିଯୋଗୁଁ ଏମ୍ଏଲ୍ଏ ଆଜ୍ଞା ବି କହିଲେ ଯେ ତୁମକୁ ମିଳିବନି।
ପୂର୍ବରୁ ଅଭିମନ୍ୟୁ ନିଜ କୌଳିକ ବୃତ୍ତିରେ କାଠ କାମ କରି ହସଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। 8 ବର୍ଷ ତଳେ ତାଙ୍କର ହସଖୁସି ପରିବାର ଉପରେ ଅଚାନକ ଛାଇଗଲା କଳା ବାଦଲ ଏବଂ ଅଭିମନ୍ୟୁଙ୍କର ଗୋଟିଏ ଗୋଡ଼ ହୋଇଗଲା ଅଚଳ ଓ ପରେ ପରେ ଅଣ୍ଟା ଏବଂ ଅନ୍ୟ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ସେ ଗୋଟିଏ ସ୍ଥାନରେ ପଡ଼ି ରହିଲେ। ଚଳପ୍ରଚଳ କରିବା ତାଙ୍କ ପକ୍ଷେ ଆଉ ସମ୍ଭବ ହେଲା ନାହିଁ। ଅର୍ଥ ଅଭାବ ପାଇଁ ଚିକିତ୍ସାରେ ବାଧା ସୃଷ୍ଟି କରିଛି। ଅଭିମନ୍ୟୁଙ୍କର ଚିକିତ୍ସା କରିବା ଓ ପରିବାର ଚଳାଇବା ଲାଗି ପତ୍ନୀ ଦିନ ମଜୁରିଆ ଭାବରେ କାମ କରନ୍ତି ଓ ପୁଅ ଗାଁଠାରୁ ଦୂରରେ କାମ କରି କିଛି ଟଙ୍କା ପାଇଲେ ତେଲ ଲୁଣର ପରିବାର ଚଳେ। ଅନ୍ୟପଟେ ଅଭିମନ୍ୟୁଙ୍କର ଘର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ଅଭିମନ୍ୟୁଙ୍କର ପରିବାର ରହୁଥିବା ବେଳେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର ସହାୟତା ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଅଭିମନ୍ୟୁଙ୍କର ପତ୍ନୀ ଓ ଗ୍ରାମବାସୀ।
ଅହଲ୍ୟା ମହାରଣା।
କୋଉ ଗାଁ?
ଗୌଡ଼ିଆ ବୃଦ୍ଧ। ଏବେ ଆମର ସବୁରେ ଅସୁବିଧା, ଆମେ ତ ଚଳିବାଟା ଅସୁବିଧା। ଆଉ ତାଙ୍କେ ତ ପଡ଼ିକିରି ଇଏ ହେଲେ, ଆଉ ଆମେ ବହୁତ କଷ୍ଟରେ ଏକା ଚଳୁଛୁ। ଆମର 3 ଜଣ, ପୁଅ ଗୋଟେ, ଆଉ ଆମେ 2 ଜଣ। ଆଉ ଆଗେ ଯାହା କାମ ପତ୍ର କରୁଥିଲେ ସେତେବେଳେ, ଆଉ ଏବେ ତ 7-8 ବର୍ଷ ହେଲା ଆଉ କିଛି କରିବାର ନାହିଁ। ଆଉ ଆମେ ଏମିତି ଚଳୁଛୁ। ପିଲାଟା ପଢ଼ୁଥିଲା, ହେଲେ ଆଉ ପଢ଼ିବାର ନାହିଁ। ଆଉ ଗଲା ସିଏ ବାହାର ଖଟିବା ପାଇଁ ବୋଲି। ଆଉ ଆମେ ସେମିତି ଇଏରେ କେଉଁ ଦିନ କେଉଁ ମାସରେ ଖାଉଛନ୍ତି ଔଷଧ, କେଉଁ ମାସରେ ନାହିଁ, ଏମିତି ଆଉ କିଛି ଆମକୁ ସହଯୋଗ କଲେନି ସରକାର। ଆମକୁ ଯାହା ସହଯୋଗ କଲେ କେଉଁଠିକି ଆମେ ନେଇକି ଦେଖାଦଉ ମେଡ଼ିକାଲରେ, ଆଉ ତାଙ୍କେ ଚାଲିବା ପାଇଁ ବୋଲିକି ଆଉ ଯାହାହେଲେ ଆମର ପେଟ ପୋଷା ଇଏ ହେବ।
ସୋମନାଥ ଭୂୟାଁ।
କୋଉ ଗାଁ?
ଗୌଡ଼ିଆ ବରଦା। ଆଜ୍ଞା, ଆମେ ତ 8 ବର୍ଷ ହେଲା ଦେଖୁଛୁ, ସେ 8-10 ବର୍ଷ ହେଲା ସେ ଚଳିବା ମୁସ୍କିଲ। ତାର ଘର ଦ୍ୱାର କିଛି ନାହିଁ, ସେ ଖାଇବା ପାଉନାହାନ୍ତି। ପଞ୍ଚାୟତ ଥ୍ରୁରୁ ଯେଉଁ ଚାଉଳ ମିଳୁଛି, ସେତିକି ତ ସେ ଚାଉଳ ଟିକେ ମିଳୁଛି, ତାର କିଛି ବି ନାହିଁ।
ସିଏ ଚଳିବା ମୁସ୍କିଲ। ତାର ଗୋଟେ ଛୋଟ ପୁଅ ଥିଲା, ସେ ପାଠ ପଢ଼ୁଥିଲା, ତାକୁ ବି ବିଦେଶ ପଠାଇଦେଲେଣି। ସେ ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ସେମାନେ ଚଳୁଛନ୍ତି। ଆଉ ରହିବାଟା ତ ବହୁତ ଖରାପ, ଚଳିବାଟା ବି ମୁସ୍କିଲ। ଆଉ ତାର ତ ଗୋଡ଼ ହାତ ଚାଲୁନି, ସେ ବହୁତ ତକଲିଫରେ ଚଳୁଛି। ଏବେ କାଠ କାମ କରନ୍ତି। ଏବେ ତ ସେ ପୁଅଟା ଯେଉଁ ଚାଉଳ ଟିକେ ଦେଉଛନ୍ତି, ଆଉ ସେ ପୁଅଟା ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ଚଳପ୍ରଚଳ ହେଉଛନ୍ତି। ଆଉ ତ ମେଡ଼ିକାଲ ବି ଦେଖାଇବାକୁ ତାଙ୍କର ଅକ୍ଷମତା। ହଁ, ନେଇକି ଦେଖେଇଥିଲେ କେଉଁଠି, ସେ କେଉଁଠିକି ବି ଯାଇପାରୁନାହାନ୍ତି, ପଇସା ପତ୍ର ତ ଅଭାବ। ସେଇଥିପାଇଁ ସେ ଚେରମୂଳିଆ କେଉଁ ପାଖାପାଖି ଯାଇ ଦେଖେଇଥିଲେ କ'ଣ, ଆଉ କେଉଁ ମେଡ଼ିକାଲ ଫେଡ଼ିକାଲ ଯାଇପାରୁନାହାନ୍ତି। ହଁ, କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା, ତାହେଲେ ସେ ମେଡ଼ିକାଲ କରିକିରି ତା ପରିବାର ସେ ଦେଖିଥାନ୍ତା। ଆଉ
ତେବେ ଅଭିମନ୍ୟୁଙ୍କର ସରକାରୀ ସହାୟତା କହିଲେ କେବଳ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ। ସରକାର ଅନ୍ୟ କୌଣସି ଯୋଜନା ତାଙ୍କ ନିକଟରେ ଏବେ ସୁଦ୍ଧା ପହଞ୍ଚି ନଥିବା ବେଳେ ଆଗାମୀ ସମୟରେ ଯଥାସମ୍ଭବ ସରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ପ୍ରକାଶ ମହାରଥା, ଗୌଡ଼ିଆବରଦା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଯିଏ ଅଭିମନ୍ୟୁ ମହାରଣା ରହିଛି, ଦେଖନ୍ତୁ, ତାଙ୍କର ଦୀର୍ଘ 4-5 ବର୍ଷ ହେଲା ଯାହା ସେ ପାରାଲିସିସ୍ରେ ପୀଡ଼ିତ ଥିଲେ ଏବଂ ଏହା ପରେ ପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଅଙ୍ଗ ଅକାମୀ ହେଇଗଲା, ପୁରା ସମ୍ପୂର୍ଣ୍ଣ। ଏବେ ବର୍ତ୍ତମାନ ସେ ଘରେ ବସିକି ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ଜିତିକି ଆସିଲୁ, ପ୍ରଥମେ ଯେତେବେଳେ ଜିତିକି ଆସିବା ପରେ ତାଙ୍କର ପ୍ରଥମତଃ ଯେଉଁ ଭତ୍ତା ପାଇଁ ଆମେ ତାଙ୍କର ଆପ୍ଲାଏ କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିଲା, ଭତ୍ତାଟି ହୋଇପାରିନଥିଲା। ବର୍ତ୍ତମାନ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଭତ୍ତା ତାଙ୍କ ନାଁରେ ଭତ୍ତା ମଧ୍ୟ ଲାଗୁ କରାଯିବ ଏବଂ ଅତ୍ୟଧିକ ଉପଯୁକ୍ତ ଚିକିତ୍ସା ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁବିଧା ମିଳୁଛି, ଆମେ ନିହାତି ଭାବରେ ଚେଷ୍ଟା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ମିଳୁଛି ତାଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ଘର କଥା ଯେଉଁଟା, ତାଙ୍କର ଯେଉଁ ଘର ପୁରା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସିଏ ଯଦି କିଏ ପଞ୍ଚାୟତର ଘର ପାଇବା ପାଇଁ ଯୋଗ୍ୟ, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକି ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯେହେତୁ ଆବାସ ପାଇଁ ସେଭଳି କିଛି ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଏ ନାହିଁ, ତାଙ୍କର ସେ କାମଟି ନିହାତି ଭାବରେ ସେଥିପାଇଁ ଅଟକିକି ରହିଛି। ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନର ସହଯୋଗରେ ନିହାତି ଭାବରେ ତାଙ୍କୁ ସେ ସହଯୋଗ ସୁବିଧା ଯୋଗାଇ ଦିଆଯିବ।
ତେବେ ଆପଣ ବି ଚାହିଁଲେ ସାମର୍ଥ୍ୟ ଅନୁସାରେ ଅଭିମନ୍ୟୁଙ୍କୁ ସାହାଯ୍ୟ ଓ ସହଯୋଗ କରିପାରିବେ। ଯଦି ଆପଣମାନଙ୍କର ସହଯୋଗ କିମ୍ବା ସାହାଯ୍ୟ ପାଇ ଅନ୍ୟ କାହାର ହସଖୁସିର ସଂସାର ଗଢ଼ିପାରୁଛନ୍ତି, ତାହେଲେ ଆପଣ ବି ସାହାଯ୍ୟ ଆଉ ସହଯୋଗ କରନ୍ତୁ। ଆପଣ ଯଦି ଅଭିମନ୍ୟୁ ମହାରଣାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଚାହୁଁଛନ୍ତି, ସାହାଯ୍ୟ ଆଉ ସହଯୋଗ କରିପାରିବେ। ଅଭିମନ୍ୟୁଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର 38207367408 ଆଉ IFSC code number SBIN0010910। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।